ହାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆପଣ ସଭିଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଜି ମୁଁ ପଳେଇ ଆସିଛି ଚକ୍ର ତୀର୍ଥ, ଆମର ଏଇ ପାଖରେ। ଆଉ ବଣ ଜଙ୍ଗଲ, ଝରଣା, ମନ୍ଦିର ଏରିଆ। ଏଠି ବହୁତ ଦର୍ଶନୀୟ ଜାଗା, ପିକନିକ୍ ସ୍ପଟ୍, ଭୋଜି ଭାତ ସବୁ ବହୁତ ହୁଏ। ଆଜି ମକର ସଂକ୍ରାନ୍ତିରେ ଏଠି ବାବାଙ୍କର ଯଜ୍ଞ ଫଜ୍ଞ ହେଉଛି, ମେଳା ଚାଲିଛି, ସେଥିପାଇଁ ଆମେ ପଳେଇ ଆସିଛୁ। ଆସନ୍ତୁ ଆମେ ଦେଖିବା ଚକ୍ର ତୀର୍ଥରେ କ'ଣ ସବୁ ଅଛି, ବୁଲିକି ଦେଖିବା। ଏଇଠି ଫାଷ୍ଟ ଆମେ ଏଠି ଜୋତା ରଖିକି ଭିତରକୁ ଗଲୁ।
ବାପା ଉଠେଇ କଣ ଫଟୋ ମଟୋ।
ଏବେ ସବୁ ଏଠି ଉନ୍ନତି ହେଇଗଲାଣି, ମନ୍ଦିର ସବୁ କରିଦେଲେଣି। ଆଗରୁ ଏଠି ଚାଳ ଘର ଥିଲା, ସେଇଠି ଠାକୁର ରହୁଥିଲେ, ଶିବ ଠାକୁର ରହୁଥିଲେ ଖୋଲା ଜାଗାରେ।
ତାପରେ ଲୋକଙ୍କୁ ହଇରାଣ କରିବେ। ବାବା, ଏଠି ଗୋଟେ ବାଘ
ବହୁତ ବଢ଼ିଆ ଲାଗେ ଦେଖିବାକୁ। ବଣ ପାହାଡ଼ ଜାଗାରେ, ମାନେ ଉଚ୍ଚା ଜାଗାରେ ମନ୍ଦିରଟି ହେଇଛି। ଆଉ ପ୍ରାକୃତିକ ଶୋଭା ବହୁତ ସୁନ୍ଦର ଲାଗୁଛି। ଏସବୁ 99 ମସିହାରେ ଆମର ଯେଉଁଠି ପାଣି ପଡ଼ୁଥିଲା ଉଚ୍ଚାରେ, ସେଇଟା ପୋତି ହେଇଗଲାଣି। ହେଲେ ଆଉ ଗୋଟେ ଜାଗାରେ ଅଛି, ବହୁତ ବାଟ, ହେଲେ ସେଠିକି ଯାଉଛନ୍ତି ସବୁ ଦେଖିବା ପାଇଁ ୱାଟରଫଲ୍ ପାଖକୁ। ଯଦି ଆମର ଆନନ୍ଦପୁର ପାଖ ଏରିଆରେ ରହୁଛନ୍ତି, ତାହେଲେ ନିଶ୍ଚୟ ଦେଖନ୍ତୁ। ଆଉ ସୁବିଧା ସୁଯୋଗ ପାଇଲେ ଆସିକି ବୁଲି ଦେଖନ୍ତୁ, ବହୁତ ବଢ଼ିଆ ଦର୍ଶନୀୟ ଜାଗା।
ପାଣି ଥଣ୍ଡା ଲାଗୁଛି ନା?
ବଣ ପାହାଡ଼ ଉଚ୍ଚା ଜାଗାରେ ମନ୍ଦିର ଅଛି, ମଠ ମନ୍ଦିର, ରାମ ବାବା ରହୁଥିଲେ। ଆଉ ଏଠିକି ହାତୀ, ବାଘ
ଏଇଠି ବାବାଙ୍କ ମନ୍ଦିର।
ଏଠି ବାବା ମାନେ ଯାହା କୁହନ୍ତି। ଆଉ ଏଇଟା ମକର ସଂକ୍ରାନ୍ତି ଉତ୍ସବ ଚାଲିଛି। ହଜାର ହଜାର ଲୋକ ଖାଇବେ, ଆଜି ସବୁ ଖାଉଛନ୍ତି, ରୋଷେଇବାସ ଚାଲିଛି।
ଏଠି ଖାଇବା ପିଇବାର ବ୍ୟବସ୍ଥା। ଏଠି ଲୋକ ଖାଉଛନ୍ତି।
ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ମହୁ ବସା ଦେଇଛି, ଦେଖିନୁ?
ଦେଖନ୍ତୁ, ଆଉ ଲୋକ ଭାସି ଭାସି ଯାଉଛନ୍ତି।
ହଁ।
କୁଜରେ ହେଇଛି ମହୁ।
ମହୁ ସେଟା ମହୁ ଫେଣା।
ନା, କୁଜ, ହଁ, ତଳକୁ ମହୁ।
କୁଜଟା ନା କଣ?
ନା, କୁଜ ତଳକୁ ମହୁ ଫେଣା।
ବହୁତ ବଡ଼ ଜଙ୍ଗଲ। ଏଠି ହାତୀ ଆସନ୍ତି, ବାଘ ଆସନ୍ତି ବାବାଙ୍କ ମଠ ମନ୍ଦିରକୁ।
ଭିଡ଼ିଓ କରୁଛୁ ନା?
ଯାଉଛନ୍ତି, ବହୁତ ଲୋକ ଯାଇପାରୁଛନ୍ତି, ଯେଉଁମାନେ ଯାଇପାରିବେ ଯାଉଛନ୍ତି।
ବହୁତ ସୁନ୍ଦର ଜାଗା। ଯଦି ସମୟ ପାଆନ୍ତି, ପାଖରେ ରହୁଛନ୍ତି ତ ନିଶ୍ଚୟ ଆସିକି ବୁଲିଯିବେ।
ଏ ମନ୍ଦିରର ପ୍ରାକୃତିକ ଶୋଭା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଏଠି ଜନ ସୁବିଧା କେନ୍ଦ୍ର, ମାନେ ଲୋକମାନେ ଆସିଲେ ଏଠି ରହିପାରିବେ ଚାହିଁଲେ। ଏଇଠି ଅଛି ଗୋଟେ ଚାଳ ଘର, ଏଠି ଯଜ୍ଞ ହୁଏ ବାବାଙ୍କର।
ଯିବ ନା ଉପର ଆଡ଼େ ଯିବ ନା?
ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।